ନାଠୁଆ ଗ୍ରାମର ଉଦୟନାଥ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅନିତା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ପ୍ରକାଶ ବେହେରା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କଙ୍କଣହାଡ଼ ବ୍ଲକ, ସଦର ବ୍ଲକ, ଓଡ଼ାପଡ଼ା ବ୍ଲକର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲର ଅଧିକ ପ୍ରତିଯୋଗୀ ପ୍ରଥମ ସ୍ଥାନ ଅଧିକାର କରିଥିବା ସୂଚନା। ଆସନ୍ତା ମାସ 15 ଏବଂ 16ରେ ଢେଙ୍କାନାଳ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବା ପାଇଁ ସ୍ଥିର ହୋଇଛି। ଏହି ପ୍ରତିଯୋଗିତା ଆର୍ଯ୍ୟ ପଟ୍ଟନାୟକ ନେତୃତ୍ୱରେ ଖେଳ ପରିଚାଳନା ହୋଇଥିଲା। ସମସ୍ତ ପ୍ରତିଯୋଗୀଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ।
ତ ଆଜି ଆମର ଏଇ ଯେଉଁ ଉଦୟନାଥ ଉଚ୍ଚ ବିଦ୍ୟାଳୟରେ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଏଇଟା ହେଉଛି ଆମର ଜିଲ୍ଲାସ୍ତରୀୟ ରେସଲିଂ ସିଲେକ୍ସନ୍ ଟ୍ରାଏଲ୍ ପ୍ରତିଯୋଗିତା। ଏଥିରେ ଆମର ମୋଟରେ 40 ଜଣ ଜିଲ୍ଲା ସ୍ତରରୁ ପିଲା ଭାଗ ନେଇଛନ୍ତି। ତା ଦେହରୁ ଆମେ ଷ୍ଟେଟ୍ ପାଇଁ ଗୋଟେ ଟିମ୍ ତିଆରି କରିବୁ, 8 ଜଣିଆ ଟିମ୍ ଗୋଟେ କରିବୁ। ତ ଏଥିରେ ଆମର ସବୁ ବିଭିନ୍ନ ୱେଟ୍ କାଟେଗୋରୀ ପିଲା ସବୁ ଯିବେ। ଆମର ଅଣ୍ଡର 14ର ପୁଅ ଝିଅ ଯିବେ, ଅଣ୍ଡର 17ର ପୁଅ ଝିଅ ଯିବେ। ସେସବୁ ବିଭିନ୍ନ ଓଜନ ସବୁ ଅଛି, 45 କିଲୋ, 50 କିଲୋ, 46 କିଲୋ, ଏମିତି ସବୁ ବିଭିନ୍ନ ଅଛି। ସେଇ ଓଜନ ଅନୁସାରେ ଯେଉଁମାନେ ସବୁ ଭଲ ପରଫର୍ମ କରିଛନ୍ତି, ସେମାନଙ୍କୁ ବାଛିକି ଆମେ 8ରୁ 10 ଭିତରେ ପିଲା ଆମେ ନେବୁ। ଷ୍ଟେଟ୍ ଆମର ହେବ ଆମ ଢେଙ୍କାନାଳରେ ହେବ। ସେ ଗୋଟେ ଷ୍ଟେଟ୍ ବାଲା ଆମକୁ ଗୋଟେ ଡେଟ୍ ଟେଣ୍ଟାଟିଭ୍ ଦେଇଛନ୍ତି, ଏଇ 15 ଆଣ୍ଡ 16, ସେପ୍ଟେମ୍ବର 15 16ରେ ସେ ଡେଟ୍ଟା ଦେଇଛନ୍ତି। ଏଇଠି ଢେଙ୍କାନାଳରେ ଆମର ହେବ। ତେଣୁ ହୁଏତ ଯଦି ପରିବର୍ତ୍ତନ ହେବ ହେବ, କିନ୍ତୁ ଏବେ ଆମର ଏଇ 15 16 ଧରିକି ଆମେ ଚାଲିଛୁ। ଯାହା ବହୁତ ଭଲ ହେଲା ଆମର। ଆର ବର୍ଷ ବି ମୁଁ ଆସିଥିଲି ଏଇଠିକି, ବହୁତ ଭଲ ପିଲାମାନେ କରୁଛନ୍ତି। ଏ ବର୍ଷ ଆମର ଗଲା ବର୍ଷ ଏଇ ଉଦୟନାଥ ହାଇସ୍କୁଲର ଦୁଇଟି ପୁଅ ପିଲା ଆମର ରାଜ୍ୟସ୍ତରରେ ଭଲ କରିଥିଲେ ଏବଂ ସେ ଜାତୀୟ ସ୍ତରରେ ଯାଇକରି ମଧ୍ୟ ଏ ସ୍କୁଲ ତରଫରୁ କ୍ରୀଡ଼ାରେ ଭାଗ ନେଇଥିଲେ ରେସଲିଂରେ ଓ ଆମ ଜିଲ୍ଲା ପାଇଁ, ସ୍କୁଲ ପାଇଁ, ଏ ଗ୍ରାମାଞ୍ଚଳ ପାଇଁ, ସମସ୍ତ ପାଇଁ ବହୁତ ଗର୍ବ ଆଣି ଦେଇଥିଲେ।
ଆଜି ଜିଲ୍ଲାସ୍ତରୀୟ କୁସ୍ତି ପ୍ରତିଯୋଗିତା ହେଉଥିଲା। ସେଥିରୁ ଆମ ବିଦ୍ୟାଳୟର 17 ଜଣ ପ୍ରତିଯୋଗୀ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି, ଯାହାକି ଷ୍ଟାଡ଼ିୟମରେ 15 ତାରିଖ ଆଉ 16 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ଆକ୍ଚୁଆଲି ବିଦ୍ୟାଳୟ ସ୍ତରରେ ଯେତିକି ଫାସିଲିଟି ଦେବା କଥା ସେତିକି ପ୍ରୋଭାଇଡ଼ କରି ହେଉନି, କାରଣ କୁସ୍ତି ଖେଳ ତ ସୀମିତ ଖେଳ ନୁହେଁ। ଏଥିରେ ବହୁତ ଜିମ୍ ୱାର୍କ ଦରକାର, ଯେଉଁଥିରେ କି ଆମ ପାଖରେ କିଛି ନାହିଁ। ଆପଣ ଦେଖୁଥିବେ, ଖାଲି ପଡ଼ିଆ ଖଣ୍ଡିକ ଆମ ପାଖରେ ଅଛି। ଏଇ ସ୍ୱଳ୍ପ ସାମଗ୍ରୀରେ ଆମେ ନେଇକି ପିଲାଙ୍କୁ ଶିଖୁଛୁ। ଆମ ପାଖରେ ଭଲ ମ୍ୟାଟ୍ ବି ନାହିଁ ଶିଖିବା ପାଇଁ ଏବଂ ସରକାରଙ୍କୁ ବିଭିନ୍ନ ସ୍ତରରେ ଆମେ ଜଣେଇଛୁ, ଆଜି ପର୍ଯ୍ୟନ୍ତ କିଛି ପ୍ରତିଫଳିତ ଆମର ହେଇନି। ଏଇ ଛୋଟିଆ 12 ପିସ୍ 18 ପିସ୍ ମ୍ୟାଟ୍ରେ ଆମେ ଖେଳୁଛୁ। ତେଣୁକରି ଆଗକୁ ଯଦି ଆମ ପିଲା ମଧ୍ୟ, ବିଗତ ବର୍ଷ ଦୁଇଟା ନ୍ୟାସନାଲ୍ ଆମର ଯାଇଥିଲେ, ଗୋଟେ ଓପନ୍ ନ୍ୟାସନାଲ୍ ଯାଇଥିଲେ ଆଉ ଜଣେ ସ୍କୁଲ ନ୍ୟାସନାଲ୍ ଯାଇଥିଲେ। ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ, ଆମ ପିଲା ନିଶ୍ଚିତ ଭଲ ପ୍ରଦର୍ଶନ କରନ୍ତୁ। ଯାହା ହଉ, ଝିଅ ପିଲା ଟିମ୍ଟି ମଧ୍ୟ ଏ ବର୍ଷ ସାମିଲ କରାଯାଇଛି। କୋଭିଡ଼ ପରେ ନଥିଲା, 4 ବର୍ଷ ହେଲାଣି ଆମେ କହି କହି ରହୁଥିଲୁ। ଯାହା ହଉ, ପରିଶେଷରେ ଝିଅ ପିଲା ଟିମ୍ ସାମିଲ କରାଯାଇଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।